ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି କର୍ମୀ। ନିର୍ବାଚନ ମଣ୍ଡଳୀର ତାରସିଙ୍ଗରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ ଦେଖିବାକୁ ମିଳିଛି। ଏଥିରେ ବିଜେପି କର୍ମୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏହା ସହିତ କିଛି ଲୋକେ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ନିର୍ବାଚନ ବେଳେ ହିଂସା, ଭଞ୍ଜନଗର ଏହି ଚିତ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଭଞ୍ଜନଗରରେ ମୁହାଁମୁହିଁ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମର୍ଥକ। ଭଞ୍ଜନଗରରୁ ସିଧାସଳଖ ଏହି ଚିତ୍ର, ନିର୍ବାଚନ ବେଳେ ହିଂସାର ଚିତ୍ର ସାମ୍ନାକୁ ଆସିଛି ଏବଂ ଦୁଇ ଗୋଷ୍ଠୀ ଯିଏ ରହିଛନ୍ତି, ବିଜୁ ଜନତା ଦଳର ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଭିତରେ ମାରପିଟ ମଧ୍ୟ ହୋଇଛି। ଚିତ୍ର ଦେଖିପାରୁଥିବେ ଆପଣ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ମାରପିଟ ହୋଇଛି ଦୁଇ ସମର୍ଥକଙ୍କ ଭିତରେ।